ମାଛ ଦେଖାଯାଉଛି।
ଏଇଟା ଗୋଟେ ବଡ଼ଟେ ଲାଗିଛି, ବଞ୍ଚିଛି।
ହଁ, ଏ ଟାଣ ଟାଣ ଲାଗିଲା।
ଆରେ ବଡ଼ ସାପଟେ ବି ନାଗି ଦେଖ, ସେଟାକୁ ବି ଖିଆ ହବ।
ଏ ଚାଖଣା ହବ।
ଏଟା ଟୋକ ଖାଇବ। ଟୋଟାଲ ଗାଇସ୍, ଏସବୁ କଲର୍ ପଳେଇ ଆସିଲାଣି। ଏଗୁଡ଼ା ଟୋଟାଲି କଲର୍ ନଥିଲା। I ତା ତଳପଟ ମୁହଁର ବି ଦେଖିପାରୁଥିବେ, ଏଗୁଡ଼ା ସବୁ କଲର୍ ପଳେଇ ଆସିଛି ସବୁ। ପୁଣି କାମୁଡ଼ୁଛୁ, ଦେଖିବୁ, ମାଡ଼ ଖାଇବୁ।
ଏଟା କୋଉ ମାଛ, ଆପଣମାନେ କମେଣ୍ଟରେ ଜଣାଇବେ।
So hey guys, welcome back another vlog. କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଯେମିତିକି ବ୍ଲଗ୍ ସବୁଦିନ ଭଳି ଆଜି ବି ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ଆଉ ମୁଁ ନେଇକି ପଳେଇ ଆସିଥିଲି କୁକୁର ଛୁଆକୁ ଖାଇତେ ଦେଇ ଦେଇକି ପୁରା ଛାତ ଉପରକୁ, କାହିଁକିନା ଏଠି ଖରା ଟିକେ ଟିକେ ପଡ଼ୁଛି ଆଉ ଏଠି ଜାଗାଟା ବି ଟିକେ ବଡ଼ ଅଛି, ତାକୁ ବୁଲତେ ବି ଟିକେ ସୁବିଧା ହେଉଛି। ଆଉ ତଳେ ନା ଯେଇଠି ପାରେ ସେଇଠି ପଳଉଛି ଆଉ ଯାହା ପାରେ ତା ଖାଇ ଦେଉଛି, ପାଟିରେ ପୁରେଇ ଦେଉଛି। ତ ସେଥିପାଇଁ ମୁଁ ଛାତକୁ ନେଇଆସି, ପରିଷ୍କାର ଅଛି ଜାଗାଟା, କିଛି ନାହିଁ। ସେ ବୁଲୁଛି ଖାଲି, ଏଠି ଖେଳୁଛି। ଆଉ ତା ପାଇଁ ଆମେ ହାଡ଼ ବି ନେଇ ଆସିଛେ ଗୋଟେ କିଣିକି। ଦେଖ, ସେଇଟା ନେଇ ଖେଳୁଛି ବି ସେ। ତାକୁ ଗୋଟେ ଦୌଡ଼ର ବାନ୍ଧି ଦେଇଛି, ସେ ଖେଳୁଛି ସେଇଟାର। ଆଉ ଦେଖିପାରୁଥିବେ। ଆଉ ଆକୁ ଏତେ ପର୍ଯ୍ୟନ୍ତ ଗାଧେଇନି, ତାକୁ ଟିକେ ଗାଧେଇ ଦେବା। ତା ଜିନିଷପତ୍ର କ'ଣ ସବୁ ନେଇ ଆସେ, ତା ସାମ୍ପୁ ଫାମ୍ପୁ ସବୁ କ'ଣ ନେଇ ଆସି ତାକୁ ଗାଧେଇ ଦେବା ଟିକେ। ନା କିସ କହୁଛୁ ସେରୋ? ଟୋଟାଲ ଗାଇସ୍, ଏସବୁ କଲର୍ ପଳେଇ ଆସିଲାଣି। ଏଗୁଡ଼ା ଟୋଟାଲି କଲର୍ ନଥିଲା। I ତା ତଳପଟ ମୁହଁର ବି ଦେଖିପାରୁଥିବେ, ଏଗୁଡ଼ା ସବୁ କଲର୍ ପଳେଇ ଆସିଛି ସବୁ। ପୁଣି କାମୁଡ଼ୁଛୁ, ଦେଖିବୁ, ମାଡ଼ ଖାଇବୁ। ଆ ଏ ସାର୍, ଆ, ମୁଁ ଗନି, ଆ ଆ, ଏ ଆ, ମୁଁ ଗନି, ମୁଁ ଗନି, ଆ। ସେ ଯିବ ବୋଲି ପୁରା ତଳକୁ ମୁଁ ନା ତଳକୁ ଯିବନି, ପଳେଇଆ ଆ। ଏ ସାରୁ, ହ୍ୟାଣ୍ଡସେକ୍ କର। ସେ କିଛି ବୁଝିନି ଟୋଟାଲ। ଆଜି 36 ଦିନ ହେଲା ସେ। ଏଇ ଏଇଟା ଦେଖ। ସବାସ, ସେଭଳିଆ ଶିଖିବୁ ହ୍ୟାଣ୍ଡସେକ୍। ସାର୍, ଆଉ ଥରେ ଯା, ଏଠିକି ଯା, ଏଠିକି ଯା। ହ୍ୟାଣ୍ଡସେକ୍। ସେରୋ, ହ୍ୟାଣ୍ଡସେକ୍। ଟୋଟାଲ ତାର ଏଗୁଡ଼ା ସବୁ ପୁରା କଳା କଲର୍ ଥିଲା। ନେଇକି ଆସିଥିଲେ, ତାକୁ ପୁରା ଭାଲୁ ଭଳିଆ ଦେଖାଯାଉଥିଲା। ଭାଲୁ।
ମା ତା ନା ଭାଲୁ ଦେଇଛି। ଛି ଛି, ତୋତେ ଆଉ ତୋ ହାଡ଼ ବାଇ ତୋ ହାଡ଼ ବାଇ ନେ, ଏଟା ନେ, ଏଟା ନେ।
ସେ ଖେଳୁ, ଛାଡ଼ିଦେ। ଆଉ ଦେଖ, ଟିକେ ସମୟ ଖେଳି ସାରିଲା ପରେ ସେ ଶୋଇଲା। ମୁଁ କଥା ହେଲେ ଯେଭଳିଆ ଉଠି ପଡ଼ିଲା। ତା କାମଟା ସେଇଆ, ସେ ଖାଲି ଖାଇବ, ଟିକେ ସମୟ ଖେଳିବ, ତାପରେ ପୁଣି ଶୋଇଯିବ, ନୁହେଁ କି ସେରୋ? ଏ ସେରୋ, ମୁଁ ଗନି। ଖରା ମସ୍ତ ପଡ଼ୁଛି ତ, ସେ ଶୋଇଛି ପୁରା ଏକଦମ ଝାକାସରେ।
ମାଛ ଦେଖାଯାଉଛି।
ଏଇଟା ଗୋଟେ ବଡ଼ଟେ ଲାଗିଛି, ବଞ୍ଚିଛି।
ହଁ, ଏ ଟାଣ ଟାଣ ଲାଗିଲା।
ଆରେ ବଡ଼ ସାପଟେ ବି ନାଗି ଦେଖ, ସେଟାକୁ ବି ଖିଆ ହବ।
ଚାଖଣା ହବ।
ଏଟା ଟୋକା ଖାଇବ।
ଏଟା ଆଇଁଷ କନା ବୁରା ମୁରା ବୁରା।
ସେଇଠି ରଖୁନୁ।
ଏ ବୁରା ବୁରା ରଖୁନୁ।
ରଖ ସେଇଠି, ଯେଇଠି ରଖୁଛୁ ରଖ।
ଆଉ ପଡ଼ିଛନ୍ତି?
ଏ ଆଉ ସବୁ ଛୋଟିଆ ଛୋଟିଆ ଗୁଡ଼ା ପଡ଼ିଛନ୍ତି ସବୁ।
ତୋ ମାଛ ସବୁ ପଡୁଛନ୍ତି।
ପଡ଼ିଛନ୍ତି ନା? ବଢିଆ ହେଇଛି। ତମ ମାଛ ପୁରା, ତମ ମାଛ ଗୋଟେ ପଡ଼ିଛି।
ସବୁବେଳେ ଗୋଟେ ପଡୁଛି।
ନା, ତମ ମାଛ ପୁରା ଗୋଟେ ପଡ଼ିଛି, ହେଇଯିବ ପୁରା।
ଓ ଆଜି ଦେଖ ମୋ ସାଇକେଲ ବାହାରୁଛି, କାହିଁକିନା ଏଇଟା ସଜ କରତେ ନିଆ ହବ, ବନା ହବ, ଟିକେ କାମ ଅଛି ସାଇକେଲର। କି ଉଠେ ଦେ।
ଲମ୍ବା ବାଗି ନବା।
ଷ୍ଟାଣ୍ଡଟା ମାର, ତା ଅଜା ପଚାର କରି ରଖିବ।
ସାଇକେଲ ନେଇ ଜାଗା।
ବିକା ହବ।
ଏ ମଡ଼କା ଭାଙ୍ଗିଯିବ, ମଡ଼କା ଧନ।
ହାୱା ଦିଆ ହୁଏନି ନା କି ତା ଚକାରେ?
ହଁ।
ହାୱା ଦିଆ ହୁଏ, ପୁଣି ଚକା ଚାଲେ କେମିତି?
ଆପଣଙ୍କୁ ପଳେଇବ।
ସବୁବେଳେ ତ ଆଣୁନେ ଆମେ।
ଏପଟେ ଗୋଟେ ଗୋଳେଇକି ଏଠି ବାନ୍ଧି।
କେତେବେଳେ ଆଣୁଛେ ନ ଆଣୁଛେ ଏଇ।
ହାତୀ ନୁହେଁ, ତାକୁ ଏଇ ବେଳରେ ଗୋଟେ ଗଳି ଆଣୁ।
ନା ନା, ସେ ଖସିବନି।
ସେ ଖସିବନି।
ନା, ଖସିବନି।
ଏଇଠି ବାନ୍ଧି ନା ରହିଯିବ ସାଇକେଲ।
ସେଟା ପୁରା ବାଗେଇ ନେଇକିନି 7-8 ଟଙ୍କା ଥିବ।
ଆଉ ଏବେ ଆସିଗଲି, ଜାଲଟା ଟିକେ ସଫା କରିବା। ଦୁଇ ପରେ ଗଲା ଜାଲଟା ବସେଇଦେବା, କାହିଁକିନା ମାଛ ଲାଗିଥିଲେ। ଯାହା ଦେଖିଲେ ଆପଣମାନେ, ଆଉ ଟିକେ ବଡ଼ ଫାସ ଜାଲ ଟିକେ ବସେଇଦେବା, ଆଉ ଟିକେ ଭଲ ମାଛ ଲାଗିছে। ଜାଲ ଗୁଡ଼ା ସବୁ ଏଇଠି ଅଛି, ଏଇଠି ନଈରେ ବସାଇଲା, ଏଇଠି ଉଠାଇକି ଆଣିକି ଏଇଠି ରଖାଇ ସବୁ। ଏତିକି ଝଟା ସବୁ ଲାଗିଛି। ବଡ଼ ହେଇଯିବ କି ଏ ଫାସ ଟିକେ? ନା, ଠିକ୍ ଅଛି।
ପକେଇ ଦେବୁ।
ବେଟା ଗଡ଼ ସେ ପଡ଼ିଛି ଦେଖିନି।
A few moments later.
ତୁ ବନେଇଛୁ ନା?
ହୁଁ, ଆଚ୍ଛା ଧନ୍ୟ।
ଖାଲି ମୟୂର। କି ମଣିଷ ଗୁଡ଼ ନା ମଣିଷ ନା କି ଏଟା ଗୋଟେ ପଡ଼ିଛି ଏଠି?
ଠାକୁର ହେଇଛି।
ସେ ପ୍ୟାଣ୍ଟ ପିନ୍ଧିଛି।
ଠାକୁର ଠାକୁର ହକି ଭାକୁର ଦୁଆର ଉଠେଇ ଆଣିଛି।
ଝଟା ନା?
ଖାଲି ପଙ୍କ।
ଝଟା ନାହିଁ।
ଝଟା ଅଛି।
କି ମାଛ ନା?
ଖାଲି ମଉରାଲି ଗୁଡ଼ା ଡେଉଁଛନ୍ତି।
ପାଣି ନାହିଁ ବେ, ଖାଲି ପଙ୍କ।
ତା କଙ୍କଡ଼ା ଗୁଡ଼ା ଖାଇଛନ୍ତି ଆଉ।
ଲାଗିଲା କି?
ସେଇ ପାଖକୁ ପଳେଇବା ଖାଇବ।
One day later.
Finally ଗୋଟେ ଦିନ ପରେ ଜାଲ ଉଠିଲା ଆଉ ମାଛ ଦେଖ, ଗୋଟେ ବଡ଼ ଶୋଳଟେ ଲାଗିଛି ଛୋଟିଆ ଜାଲର।
କଙ୍କଡ଼ା ନାଗିଛି ମାଡ଼ା କଙ୍କଡ଼ା। ସେ ଜାଲ କେଡ଼େ ନାଗି ଦେଖିଛୁ ନା?
ବଞ୍ଚିଛି ନାଇଁ ସେଟା?
ହଁ, ସବୁ ମାଛ ବଞ୍ଚିଛନ୍ତି।
ବଞ୍ଚିଛନ୍ତି।
ଆଉ ଏଟାର କିଛି ଲାଗିନାହାନ୍ତି?
ସକାଳେ କଙ୍କଡ଼ା ନାଗିଲା ଗୋଟେ।
ଆଉ କିଛି ନାହିଁ।
କିଲେ ଖଣ୍ଡେ ହବ ନା?
ଏଇ ଜାଲଟାର କିଛି ଲାଗିନି, ଖାଲି ଗୋଟେ ଏତିକି ବଡ଼ କଙ୍କଡ଼ା ଗୋଟେ ଲାଗିଥିଲା।
ଗୋଟେ କଙ୍କଡ଼ା ଏଠାରେ ନାହିଁ।
ହୁଁ।
ମରଣ୍ଡିଟେ। ମୁଁ କେବେ ମାଛ କଢ଼ା ଶିଖିନି, ଜାଣିଛ ନା? ଦେଖିଲେ ମତେ
ତୋ ମାଇକି ଦେଖା।
ସେଟା ବାହାରିନି ବେ।
ସେ ଗୋଡ଼େଇ ତା ଭିତରେ କେଠି।
ନହେଲେ ସେ ଏଡ଼େ ବଡ଼ ମାଛଟା ଛନ୍ଦା ନ ଗୁଡ଼େଇଥିନେ।
ପଳଉଛି ସେ। ଆଉ କେମିତି କାଢ଼ିବ?
ଜାଲ।
କେ ବାଟେ କାଢ଼ିବ?
ଜାଲ ଚିରିକି କାଢ଼ିବୁ।
ଜାଲ ଚିରି ଦେବ। ଆଉ କେ ରଙ୍ଗ କାଢ଼ିବ?
ତୁ ରହ ତୁ।
ଗୁରା
ହେଇ ଫଳି ମାଛ।
ଏଇ ତ ଗୋଟେ।
ଏଇଟା ବାଳିଆ ପତା।
ଆକୁ କେ ବାଟେ କାଢ଼ିବି? ଏଇ ବାଟେ କାଢ଼ିବି ନା ମୁହଁ ବାଟେ? ମୁଁ ଟିକେ ଶିଖିବି ନା ଆଉ ଫେରେ କେର ଗୁଖୁଣି ଆମେ କହିଲ।
ତା ନାଁ ଗୁଖା ନାଗି।
ଆଉ ତମେ କିଛି ଭଲ କି?
ସେଟା ନାମ।
ଛୋଟିଆ ନା ଆମଟା ଆଜି ଲାଗିଛି, କାଲି ଗୋଟେ ବଡ଼ଟେ ନାଗୁଥିଲା।
ଗୁଡ଼ି ହେଇଛି ଖାଲି।
ଏ ଗଲା, ମୁଁ କାଟିଦେନି ଦେଖ। ଦେଇ ରଙ୍ଗ କରିକି କାଢ଼େ ନା।
ମାଛ ତ ସେଇ ରକମ କଢ଼ା ହୁଏ।
ପ୍ୟାଣ୍ଟ ଖୋଲା ଭଳିଆ।
ସେଟା ତ ଭୁତୁଛି।
ଏ ଭୂତୁସି କହିଲେ ଆମ ଆଡ଼େ କେହି ବୁଝୁନାହାନ୍ତି ଏତେ, ଜାଣିଛ ନା? ଭୁଙ୍ଗା ଭୂତୁସି। ସେ ଫଳଟା ବାହାରିବନି ଆଉ ନାଗିନାହାନ୍ତି।
ସେଇଟା ସହଜରେ ବାହାରିଯିବ ଏଇଟା।
କେଟା ଫଳିଟା? ତେବେ ଏତେ ଗୁଡ଼ା ଦେଖାଗଲା କାହିଁ?
ଏତେ ଗୁଡ଼ା କିଛି ତରକାରୀ ଖିଆ ହେଇଛି।
ଏଇଠି କିସ ନାଗିଲା ଗୋଟେ, ତାକୁ ଖାଇ ହେଇଛନ୍ତି, ଦେଖିଛ ନା?
କଙ୍କଡ଼ା ତାକୁ ଖାଇଛି, ସେଇଠି ମାଡ଼ ଭାଙ୍ଗଡ଼ା ନାଗିଛି।
ହଁ, ଏଇଠି ଗୋଟେ ଫଳି।
ଭୁତୁସି।
ହଁ, ଭୂତୁସି ଲାଗିଛି।
ସେ ଭୂତ ସେଟା ବଞ୍ଚିଛି।
ସବୁ ବଞ୍ଚିଥିଲେ। ହଁ, ଏଇ ଫଳିଟା ବାହାରିଛି।
ସିଏ ମାଛ ସହଜରେ ବାହାରିଯିବ ପୁରା।
ସେ ଖାଲି ଗାଲି ଟିକେ ନାଗିଛି।
ହଁ।
ଏଇ ଏଇ, ସେଇଟା ଲମ୍ବା କରିଦେ।
ମାଛ ଆଉ ନାଗିନାହାନ୍ତି ନା? କେତେ ଗୁଡ଼ା ଦେଖାଯାଉଥିଲା ବାବା।
ହେ, ଆହୁରି ଗୋଟେ ନାଗିଛି ଏଠି ଗୋଟେ।
ଭୂତୁସି ନା?
ସେଟା କାଢୁଥିଲି।
କାଢ଼ି। କାଲି ଯୋଉ ଜାଲ ସଫା କରିଥିଲ, ସେଥିରେ ଆହୁରି ଗୋଟେ ଏଇ ବାଳିଆ ଛୁଆ ନାଗିଥିଲା, ଜାଣିଛ ନା? ଯେତେବେଳେ ଜାଲ ପୁଣି ଟଙ୍ଗେଇଲ, ସେଥିରେ ନାଗିଥିଲା, ସେଇଟାକୁ ସେ ଖାଇଯାଇଛି ମତେ ଲାଗୁଛି ଲଳିତା।
ଆଜି କନେ ବାଣ୍ଡୁ ଗାଡ଼ି ବସିନି।
କଙ୍କଡ଼ା ହେଇ ଜାଲରେ ଯେ ନାଗି ସବୁ ବଡ଼ କଙ୍କଡ଼ା।
ବାପ, କୁନ୍ଦୁଡ଼ି ଗଛରେ ଦେଖିଛ ନା, କେତେ କୁନ୍ଦୁଡ଼ି ଧରିଛି।
ବାହାରି ଯାଇଛି, ତାକୁ ଖାଲି କାଟିଦେ ଗୋଟେ ସାଇଡ଼ରୁ, ଭାଙ୍ଗି ଦେଇ ତା ଗୋଡ଼।
ତମ ଦି ଜଣଙ୍କର ହେଇଯିବ ନା କଙ୍କଡ଼ା? ମା ତ ଖାଇବେନି।
ଆଉ ଝିଅ କେଠି?
ଛୁଆ ତ ଖାଇବେନି ମୋର।
ଆଉ ଝିଅ ଖାଉନି କଙ୍କଡ଼ା?
ନା, ଛୁଆ ଖାଇବେନି, ବାପା ତ ଖାଇବେନି। ଆଜି ଶନିବାର, ଆମେ ତ କେହି ଖାଇବେନି। ତମର କଙ୍କଡ଼ା ଖାଲି ରାନ୍ଧିବି ଆଜି ରାତି, ମାଛ ରାନ୍ଧିବ ନା କଣ?
ହୁଁ।
କାଲି କେଦି ଆମର କାମ କରିପାରିବୁ କି ତୁ? କାମଟା ତ କରିବ ନା, ଆଉ କିଏ ରଙ୍ଗ କରିବ?
କେତେଟା ପଚି କଙ୍କଡ଼ା ହବ?
ଦିଟା।
ଦିଟା।
କଙ୍କଡ଼ା ବଡ଼ ବଡ଼।
ହଁ, ତରକାରୀ ହେଇଛି ମାମୁଁ ସାଙ୍ଗରେ।
ଦି ଜଣଙ୍କର ଦି ଫାଳ।
ଏଟା କାହା ଜାଲ ଭାଇର?
ହଁ।
ଗୋଟେ କରିବୁ କିସ?
ଇଏ ବି ସେଠି ଏଇ ଥିଲା ଅନ୍ତର୍ଗତ 500 ଟଙ୍କା, ମୋତେ 600 ଟଙ୍କା।
ପଇସା ଉଠେଇଦେଲେ କଷ୍ଟ କରିବି।
ତୁ ପଦ ନା ନେଇଆ ତ 500 ଟଙ୍କା ନା, ବାଉଲି କହୁଛି ତତେ 600 ଟଙ୍କା ମାଗି ଦେଇଦେବୁ। 600 ଟଙ୍କା।
ଏଟା କୋଉ ମାଛ, ଆପଣମାନେ କମେଣ୍ଟରେ ଜଣାଇବେ।